ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 28 ବିଧାନସଭା ଆସନରେ ଭୋଟିଂ ହେବ। ମେ 13ରେ ହେବ ଭୋଟ ଗ୍ରହଣ। ଗତ 2019 ନିର୍ବାଚନରେ ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ଆସନରେ ବିଜେଡି ଜିତିଥିବା ବେଳେ କଳାହାଣ୍ଡିରେ ବିଜେପି ଓ କୋରାପୁଟ ଲୋକସଭା ଆସନ କଂଗ୍ରେସ ଜିତିଥିଲା। ଏହି ଚାରିଟି ସଂସଦୀୟ କ୍ଷେତ୍ର ଅଧୀନ 28 ବିଧାନସଭା ଆସନରୁ ଗତଥର 21ଟି ଆସନ ବିଜେଡି ଜିତିଥିଲା। ବିଜେପି ଚାରିଟି ଏବଂ କଂଗ୍ରେସ ତିନିଟି ଆସନରେ ବିଜୟୀ ହୋଇଥିଲେ। ଏଥର 28ଟି ବିଧାନସଭା ଆସନ ମଧ୍ୟରୁ ଆଠଟିରେ ହେବ ହେଭିୱେଟ୍ ଲଢ଼େଇ। 24 ତାରିଖ ସୁଦ୍ଧା ଚାରିଟି ଲୋକସଭା ଆସନ ପାଇଁ ମୋଟ 55 ଜଣ ନାମାଙ୍କନ ଦାଖଲ କରିଛନ୍ତି। ସବୁଠାରୁ ଅଧିକ କଳାହାଣ୍ଡିରେ 17 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନବରଙ୍ଗପୁରରୁ 7 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋରାପୁଟ ଲୋକସଭା ଆସନ ଲାଗି 16 ଜଣ ଓ ବ୍ରହ୍ମପୁର ଲୋକସଭା ଆସନ ଲାଗି 15 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ ଆସନ୍ତାକାଲି ଯାଞ୍ଚ ହେବ। 29 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟରେ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଆଜି ଶେଷ ଦିନରେ କେଉଁମାନେ ସବୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ମଧୁସ୍ମିତା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ମୁଁ ଯଦି କହିବି, ଆଜି ଯେହେତୁ ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ଦିନ ଏବଂ ପାଖାପାଖି ଯଦି କୁହାଯିବ ଯୋଉ ପ୍ରମୁଖ ତିନୋଟି ରାଜନୈତିକ ଦଳ ରହୁଛନ୍ତି, ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳ, ଆପଣ ବିଜେଡି କହିପାରିବେ, କଂଗ୍ରେସ କହିପାରିବେ ଏବଂ ବିଜେପି କହିପାରିବେ। କୋଟପାଡ଼ ନିର୍ବାଚନ ମଣ୍ଡଳୀର ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ଯଦି କହିବେ ବିଜେଡି ଏବଂ କଂଗ୍ରେସର ଶେଷ ହୋଇଛି। ଆଜି ଯଦି କୁହାଯିବ ଆଉ କିଛି ସମୟ ପରେ ବିଜେପି ପ୍ରାର୍ଥୀ ଯିଏ ରହୁଛନ୍ତି ଗୌତମ ସାମନ୍ତରାୟ, ତାଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି କାର୍ଯ୍ୟକ୍ରମ। ଅନ୍ୟପଟେ ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ରୂପେ ଯଦି କୁହାଯିବ 6 ଜଣ ନାମାଙ୍କନ ପ୍ରକ୍ରିୟା ଦାଖଲ କରିସାରିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଦେଖାଯାଉଛି ଆମ୍ ଆଦମୀ ପାର୍ଟିର ମଧ୍ୟ ଆଜି କିଛି ସମୟ ପୂର୍ବରୁ ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି। ଏବଂ ଏଠି ଯଦି କହିବା, ଯେହେତୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଜୟପୁର ଏବଂ କୋରାପୁଟ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ରହୁଛି, ଜୟପୁର ଉପଖଣ୍ଡ ଅଧୀନରେ 2 ଜଣ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ଏବଂ ପାଖାପାଖି 12ରୁ ଉର୍ଦ୍ଧ୍ୱ ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଏବଂ ଗୋଟେ ପ୍ରକାର ଯଦି କହିଯିବା, ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ସବୁକିଛି ଆୟୋଜନ କରାଯାଇଛି। ପ୍ରତି ରାଜନୈତିକ ଦଳ ନିଜର ଡକୁମେଣ୍ଟ ସହିତ ନିଜ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇଛନ୍ତି। ଏବଂ ଆଜି ଯଦି କୁହାଯିବ ସ୍ୱାଧୀନ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି, ପ୍ରମୁଖ ଭାବେ ବିଜେପିର ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଯଦି କହିବି ଆମ୍ ଆଦମୀ ପାର୍ଟିର ମଧ୍ୟ ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜିକାର କାର୍ଯ୍ୟକ୍ରମ ରହିଛି। ସୁନିତା।
ଏବଂ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହେବ ଆଜି, ଶେଷ ଦିନ ନାମାଙ୍କନ ଦାଖଲ, ଏହାପରେ ପ୍ରଚାର ଆହୁରି ଜମିବ, ମଧୁସ୍ମିତା।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଆପଣଙ୍କୁ ଏଠି ଗୋଟେ ଜିନିଷ କହିବି ସୁନିତା, ଯେବେଠୁ ପ୍ରାର୍ଥୀମାନଙ୍କର, ଦଳୀୟ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଛି, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଯଦି କୁହାଯିବ ସେମାନେ ନାମାଙ୍କନ ପ୍ରକ୍ରିୟା ଦାଖଲ କରିନଥିଲେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇ ପଡିଥିଲେ, କାରଣ ଖୁବ କମ ସମୟ ରହିଥିଲା। ଏବଂ ଯେହେତୁ ବିଧିବଦ୍ଧ ବ୍ୟବସ୍ଥା ରହୁଛି ନାମାଙ୍କନ ପ୍ରକ୍ରିୟା ଦାଖଲ, ତାକୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତି ଦଳ ବିରାଟ ଜନସମାବେଶ କରିଛନ୍ତି ଏବଂ ସମର୍ଥକଙ୍କୁ ନେଇକିନା ଯାଇଛନ୍ତି। ଆପଣଙ୍କୁ କହିପାରେ ଗତକାଲି ଯଦି ରହୁଛି ଡକ୍ଟର ଇନ୍ଦିରା ନନ୍ଦ, ବିଜେଡିର ପ୍ରାର୍ଥୀ ଯିଏ ରହିଥିଲେ, ସିଏ ମହିଳାମାନଙ୍କୁ ନେଇକିନା ଗୋଟେ ବିରାଟ ପଟୁଆରରେ ବାହାରିଥିଲେ ଏବଂ ସମର୍ଥକଙ୍କର ଯୋଉଭଳି ଭାବରେ ଭିଡ ରହିଥିଲା, କାଲି ନାମାଙ୍କନ ପ୍ରକ୍ରିୟା ଦାଖଲ କରିଥିଲେ। ସେଭଳି ଆପଣଙ୍କୁ କହିବି, ଗତକାଲି ମଧ୍ୟ ବିଜେଡି ନେତା ଯିଏ ରହୁଛନ୍ତି ଚନ୍ଦ୍ରଶେଖର ମାଝୀ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଏବଂ ବିଜେପି ପକ୍ଷରୁ ରୂପୁ ଭତ୍ରା, ସେମାନେ ମଧ୍ୟ କାଲି ନିଜ ନିଜ ସମର୍ଥକଙ୍କ ସହିତ ଆସିକିରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ୟା ପୂର୍ବରୁ ଯୋଉ ଆପଣ କହିଲେ ପ୍ରଚାର ମଇଦାନ, ପ୍ରଚାର ମଇଦାନ ଅଲରେଡି ଆପଣଙ୍କୁ କହିବି ଗୋଟେ ଜିନିଷ, ପ୍ରଚାର ମଇଦାନରେ ନିର୍ବାଚନୀ ତାତି ଦେଖାଦେଇଛି ଏବଂ ସେମାନେ ନାମାଙ୍କନ ପ୍ରକ୍ରିୟା ଦାଖଲକୁ କେବଳ ଔପଚାରିକତା ଭାବରେ ରଖିଥିଲେ, ଯେହେତୁ ବିଧିବଦ୍ଧ ସିଷ୍ଟମ ରହୁଛି। କିନ୍ତୁ ମଇଦାନରେ ସବୁ ନେତା ପ୍ରସ୍ତୁତ ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ। ଯେହେତୁ ଭାରତୀୟ ଜନତା ପାର୍ଟିର ଯୋଉ ବ୍ୟବସ୍ଥା ରହିଥିଲା, ଆଜି ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଆମ୍ ଆଦମୀ ପାର୍ଟି ଆଜି ଦାଖଲ କରୁଛି। ଏବଂ ଯଦିଓ ଏଥର କୁହାଯିବ, ଆପଣଙ୍କୁ ଗୋଟେ କଥା କହିବି ସୁନିତା, ପାଖାପାଖି 15ରୁ ଉର୍ଦ୍ଧ୍ୱ କିମ୍ବା 17ରୁ ଉର୍ଦ୍ଧ୍ୱ ଆଜି ଶେଷ ସୁଦ୍ଧା ଯେହେତୁ ଜଣାପଡୁଛି, ଯେହେତୁ ଆପଣଙ୍କର ରହିଛି 27 ତାରିଖରେ ସ୍ପଷ୍ଟ ଚିତ୍ର ଆସିବ, ତ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ଆମେ ଯଦି ଦେଖିବା ତିନୋଟି ପ୍ରମୁଖ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ଅନ୍ୟ ସ୍ୱାଧୀନ ଏବଂ ଆମ୍ ଆଦମୀ ଏଭଳି ଭାବରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଯେହେତୁ ଗଣତନ୍ତ୍ରର ପର୍ବ ରହୁଛି, ସମସ୍ତେ ସାମିଲ ହେଇଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।